ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ବହୁତ ଦିନ ପରେ ଆଜି ଆସିଛି ଟିକେ ବିଲକୁ ଟିକେ। ଆପଣ ଦେଖିପାରୁଥିବେ, ମାନେ ଏଇପଟ ଯେଉଁ ସାଇଡ଼ଟା, ଏଇଟା ମାନେ ନଦୀ ପାଖ ଟିକେ ରହୁଛି। ତ ବର୍ଷା ଦିନିଆ ମାନେ ଏଇପଟ ସାଇଡ଼ଟା ବିଲ ରୋଇଲା ପରେ ଦୁଇଥର ମାନେ ପାଣିରେ ବୁଡ଼ିଗଲା। ତ ତାପରେ ଯେଉଁ ପୁଣି ରୁଆ ହେଇଛି, ତ ସେଇଥିପାଇଁ ଟିକେ କପଟ କପଟ ସାଇଡ଼୍ ଟିକେ ଧାନ ବାହାରିଲାଣି, ଦେଖିପାରୁଥିବେ। ଏବଂ ଏପଟ ସାଇଡ଼ଟା ଏବେ ମାନେ ଜଷ୍ଟ ଛୋଟ ଛୋଟ ହେଇଛି। ଆଉ ଏଇପଟ ସେ ନଈ ପାଖ ସାଇଡ଼ଟା ଦେଖିପାରୁଥିବେ। ଏଇ ବିଲଟା ସେ ନଈ ପାଖକୁ ଲାଗିଛି। ଏଇ ବିଲଟା ଦେଖିପାରୁଥିବେ ଆପଣମାନେ। ତ ସେ ପାଣି ଆସିକି ପୁରା ବୁଡ଼େଇଥିଲା। ସେ ଯେଉଁ ନଦୀ କଥା କହୁଛି ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ସେ ନଈଟା। ତ ପାଖକୁ ଲାଗି ଏ ବିଲ ସବୁ ଏପଟ ସାଇଡ଼ରେ ଅଛି। ତ ଏଇ ନଦୀ ପାଖ ବିଲ ସବୁ ବହୁତ କ୍ଷତି ହେଇଥିଲା ଏଇଥର, ତ ସେଥିପାଇଁ ପୁଣି ଡବଲ ତାକୁ ପୁଣି ରୁଆ ହେଇଛି। ଏଇ ପାଣି ପାଇଁ ଟିକେ ଲେଟ୍ ହେଇଛି, ନହେଲେ ଏବେ ଧାନ କଟା ମାନେ ଷ୍ଟାର୍ଟ ହେଇଥାନ୍ତା, ଆରମ୍ଭ ହେଇଥାନ୍ତା। ଏ ଯେଉଁ ବିଲଟି ଆପଣ ଦେଖିପାରୁଥିବେ, ଏ ବିଲଟି ହେଉଛି ଆମ ନିଜ ବିଲ। ତ ଏଇଠି ଟିକେ ଷ୍ଟେଜ୍ ଭଲ ଅଛି, ଦେଖିପାରୁଥିବେ। ଧାନ କିଛି ବାହାରିଲାଣି ମଧ୍ୟ। ମାନେ ଦୁଇଥର ପାଣିରେ ବୁଡ଼ିଲା ପରେ ବି ଧାନ ଟିକେ ବାହାରିଲାଣି, ତ ବହୁତ ଖୁସି ଲାଗୁଛି। ଆଉ କିଛି ଦିନ ପରେ ପାଚିଯିବ ମଧ୍ୟ। ଏ ବି ମଧ୍ୟ ଷ୍ଟେଜ୍ ଭଲ ଅଛି, ଦେଖିପାରୁଥିବେ ଆପଣମାନେ। ଏ ଏରିଆରେ ପାଖାପାଖି ଚାଷ ହେଇଛି 2 ଏକର ଉପରେ ହେବ। ହଁ, 4-5 ଏକର ହେଇଯିବ ଏରିଆରେ ଏ ଚାଷଟା ହେଇଛି। ତ ଏ ଯେଉଁ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସେ ନଦୀର ଗୋଟେ ମାନେ ତା ବନ୍ଧ, ତା ସାଇଡ଼ଟା। ତ ସେଇପଟ ଦେଇକି ଆପଣଙ୍କର ନଦୀ ଯାଇଛି। ତ ପ୍ରାୟତଃ ବର୍ଷା ଦିନେ ଏଇପଟ ସାଇଡ଼ଟା ଟିକେ ବେଶୀ କ୍ଷତିଗ୍ରସ୍ତ ହୁଏ, ଆଉ ନହେଲେ ସେମିତି କିଛି ନାହିଁ। ତଥାପି ଗହିରା ସବୁ ଯେତିକି ମାନେ ଜମି, ସେଗୁଡ଼ା ତ ଏମିତି ପାଣିରେ ବୁଡ଼ିଯାଏ ସବୁ ବିଲ। ନହେଲେ ନଦୀ ପାଖ ଯେହେତୁ ରହୁଛି, ଟିକେ ବେଶୀ ଟିକେ ପାଣି ହେଇଯାଉଛି, କ୍ଷତି ହେଇଯାଉଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଉ ଗୋଟେ ନିଜ ଘର ବିଲ। ଏଇଟା ଟିକେ ଟିକେ ପୋକ ଲାଗିଛି ବୋଧେ ଜଣାପଡ଼ୁଛି। ଦେଖିପାରୁଥିବେ, ଯେଉଁ ବିନ୍ଦୁ ବିନ୍ଦୁ ଟିକେ ଟିକେ ରୋଗ ଲାଗିଛି କଳା କଳା। ତ ଏଇଟା ଗୋଟେ କ'ଣ ଗୋଟେ ରୋଗ ଲାଗିଛି ବୋଧେ। ୟା କଡ଼କୁ ମଧ୍ୟ ଆଉ ଗୋଟେ ବିଲ ଅଛି, ସେଇଟା ଆମର ଧାନ ମାନେ ଟିକେ ପାଚିଗଲାଣି। ଏଇଟା ଟିକେ ଲେଟ୍ ଅଛି। ଏଇଟା ଟିକେ ସବୁଠୁ ଗହିରା ବିଲ, ତ ପାଣି ଏଥିରେ ଥିଲା ଅଧିକ, ସେଇଥିପାଇଁ ଟିକେ ଲେଟ୍ରେ ଟିକେ ଏଇଟା ଇଏ ହେଉଛି। ସେ ଯେଉଁ ପାଣି ହେଇଥିଲା ଆପଣ ଦେଖିପାରୁଥିବେ, ତାର ଗୋଟେ ଏଇପଟେ ଯେଉଁ ଗୋଟେ ବିଲଟା ମାନେ ସେତେ ଭଲ ଧାନ ହେଇନି, ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇ ବିଲଟି ଧାନ ପାଚି ଗଲାଣି। ଏଇଟା ମାନେ ଟିକେ କମ୍ ମାନେ ଦିନ ଭିତରେ ଯେଉଁ ପାଚିଯାଏ ଧାନଟା, ସେଇ ଧାନଟା ଚାଷ କରାହେଇଛି। ଏ ଧାନ ତ ନା ପ୍ରପରଲି ମୁଁ କ'ଣ କହିପାରିବିନି। ଦେଖିପାରୁଥିବେ। ଏପଟ ସାଇଡ଼କୁ ସବୁ ଗହିର ବିଲ ସବୁ ଅଛି। ପାଣି ଏବେ ମଧ୍ୟ ସେଥିରେ ମଧ୍ୟ ଜମିକି ଅଛି, ଦେଖିପାରୁଥିବେ ଆପଣମାନେ। ଏ ଚାଷ ହେଇଥିଲା, ତାପରେ ସବୁ ମାନେ ପାଣି ହେଲା ପରେ ସବୁ ନଷ୍ଟ ହେଇଗଲା, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।